ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କ ପଦ ପଙ୍କଜରେ ମୋର ଭକ୍ତିଭରା ପ୍ରଣାମ। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଆବିର୍ଭାବ ମହାମହୋତ୍ସବ ତଥା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଏଇ ଚିତ୍ରୋତ୍ପଳ ସତ୍ସଙ୍ଗ ବିହାର ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆକର୍ଷଣୀୟ ଏକ ମିଳନର ତୀର୍ଥକ୍ଷେତ୍ର, ଯାହାର ଆଜି ଏକବିଂଶ ଉଦ୍ବୋଧନୀ ସ୍ମୃତି ମହୋତ୍ସବ। ଆଉ ସେଇ ଅବକାଶରେ ଆୟୋଜିତ ଏଇ ପବିତ୍ର ସତ୍ସଙ୍ଗ ସାଧାରଣ ସଭାର ପୂଜ୍ୟ ପୁରୋଧା, ଯାହାଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ମୁଁ ଆଉ ମୋ ଭଳି ଅନେକ ଏଠାରେ ଉପସ୍ଥିତ ଅଛନ୍ତି, ଏ ଓଡ଼ିଶାର ବରପୁତ୍ର, ସତ୍ସଙ୍ଗର ସହସମ୍ପାଦକ, ଋଷି ପ୍ରତିମ ବ୍ୟକ୍ତିତ୍ୱ ପ୍ରତିରିତିକ ସମ୍ମାନନୀୟ ବିନାୟକ ଦା ଏବଂ ଅନୁଜ ପ୍ରତିମ ଯିଏ ତାଙ୍କ ସହିତ ସୁଖରେ ଦୁଃଖରେ ପ୍ରତି ମୁହୂର୍ତ୍ତରେ ନିଜର ସମୟକୁ ଅତିବାହିତ କରି ସଙ୍ଗ ଦେଇଛନ୍ତି ଏ ଓଡ଼ିଶା ମାଟିର ଆଉ ଜଣେ ଅନନ୍ୟ ପ୍ରତିଭା, ଆମ ପରିବାରର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ସମ୍ମାନନୀୟ ଶ୍ରୀଧର ଦା, ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀବୃନ୍ଦ, ଗୁରୁଭ୍ରାତୃମଣ୍ଡଳୀ, ସ୍ନେହମୟୀ ଜନନୀକୂଳ, ନିମନ୍ତ୍ରିତ ଅତିଥିବୃନ୍ଦ, ସାନ ସାନ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ବସି ବସି ଭାବୁଥିଲି, ଦହିବରା ପ୍ଲେଟଟା 20 ଟଙ୍କା, ଗୁପଚୁପ ଦୁଇଟା 20 ଟଙ୍କା, ସ୍ମରଣିକାର ଦାମ 20 ଟଙ୍କା। କହୁଛନ୍ତି ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ଅର୍ଥନୀତିରେ ନିଜର ପାରଦର୍ଶିତା ପ୍ରଦର୍ଶନ କରି ଭାରତ ସରକାରଙ୍କ ପାଖରୁ ବହୁ ଭାବରେ ପଦପଦବୀକୁ ମଣ୍ଡିତ କରି ପୁରସ୍କୃତ ହୋଇଥିବା ଜଣେ ବ୍ୟକ୍ତିତ୍ୱ ଏକଥା ଆମମାନଙ୍କ ସାମ୍ନାରେ କହୁଛନ୍ତି। ଏବେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଯଦି ଏଇ ଭାରତବର୍ଷର ପ୍ରତ୍ୟେକ ଅର୍ଥନୀତିଜ୍ଞ ଅର୍ଥର ଏଇ ପରମାର୍ଥ ପ୍ରୟୋଗ ପାଇଁ ଏମିତି ସଚେତନ ହେଇ ଉଠନ୍ତେ ଏବଂ ସମସ୍ତଙ୍କ ଭିତରେ ଯଦି ଠିକ୍ ଏଇ ବାର୍ତ୍ତା ଦିଅନ୍ତେ, ତାହେଲେ ବୋଧହୁଏ ଯେଉଁ ସମସ୍ୟାର କଥା ଆଲୋଚିତ ହେଉଛି, ଯେଉଁ ସମସ୍ୟାର କଥା ଟିକେ ପୂର୍ବରୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଦେଖାଯାଉଛି ବୋଲି ସମ୍ମାନନୀୟ ହୃଷିକେଶ ଦା ଆପଣମାନଙ୍କ ନିକଟରେ ରଖିଥିଲେ, ସେ ଅବସ୍ଥା ସୃଷ୍ଟି ହୁଅନ୍ତା ନାହିଁ। ଆମମାନଙ୍କର ଦୁର୍ଭାଗ୍ୟ, ଅନେକ ଅର୍ଥନୀତି ବିଶାରଦ ତିଆରି ହେଇଛନ୍ତି, କିନ୍ତୁ ଅର୍ଥକୁ ଅନର୍ଥରେ ପରିଣତ କରିବା ପାଇଁ, ପରମାର୍ଥରେ ପରିଣତ କରିବା ପାଇଁ ନୁହଁ। ଆଉ ସେଇଟା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ଆହ୍ୱାନ। ଶ୍ରୀ ଶ୍ରୀ ଠାକୁର ସେଇଟା ହିଁ ଆମମାନଙ୍କ ନିକଟରୁ ଚାହିଁଛନ୍ତି। ମୁଁ ଯେଉଁ ଆଦର୍ଶ ତୁମ୍ଭମାନଙ୍କ ଆଗରେ ସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶର କଥା ତୁମ୍ଭମାନଙ୍କ ନିକଟରେ କହିଛି, ସେଥିରେ ନିଷ୍ଠା, ଅନୁରାଗ, ଅନୁସରଣର ସହିତ ଅଳ୍ପ ହିଁ ହେଉ, ବିସ୍ତର ହିଁ ହେଉ, ଯେତେଟା ଆନ୍ତରିକତା ନେଇ ସକ୍ରିୟ ଅଭିବ୍ୟକ୍ତି ଦେବ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୋଇ ତୁମ୍ଭମାନଙ୍କୁ କେହି ଧ୍ୱଂସ କରିପାରିବ ନାହିଁ ଦୁନିଆରେ। ଆଉ ପ୍ରତ୍ୟେକଟି ବ୍ୟଷ୍ଟି ଅଭ୍ୟସ୍ତତାରେ ସ୍ୱତଃ ହୋଇ ଉଠି ପାରିଲେ ପ୍ରୀତି ଉଦ୍ଦୀପନା ଏପରି ଯୁଗର ଆବାହନ କରିବ, ଯେଉଁଦିନ ଶାସକର ପ୍ରୟୋଜନ ବି ନ ହୋଇପାରେ। ଆଜି ଦେଖାଯାଉଛି ଶାସକମାନେ ବି ଭୀତ ସନ୍ତ୍ରସ୍ତ, କାରଣ ଯେଉଁମାନେ ତାଙ୍କର ଅଙ୍ଗରକ୍ଷକ, ସେମାନେ ତାଙ୍କରି ରିଭଲଭର ବାହାର କରି କେତେବେଳେ ଗୁଳି କରି ତାଙ୍କୁ ମାରିଦେବାର ଉଦାହରଣ ବି ସୃଷ୍ଟି ହେଇଯାଇଛି। ଆଜି ମଣିଷ ମଣିଷକୁ ବିଶ୍ୱାସ କରିପାରୁନି, ମଣିଷ ମଣିଷକୁ ଭରସା କରିପାରୁନି, ମଣିଷ ମଣିଷକୁ ଭଲ ପାଇପାରୁନାହିଁ। ଯେଉଁ କଥା କହୁଥିଲେ, ଧର୍ମର ଅନେକ ଚର୍ଚ୍ଚା ହେଇଛି, ଅନେକ ପ୍ରବଚନ ହେଇଛି, ଅନେକ ମଠ ମନ୍ଦିର ତିଆରି ହେଇଛି, ଅନେକ ଦିଅଁ ଦେବତାଙ୍କର ଆରାଧନା ଉପାସନା ହେଇଛି, କିନ୍ତୁ ମଣିଷ ଯେଉଁ ପର୍ଯ୍ୟନ୍ତ ମଣିଷ ଭଗବାନଙ୍କ ନିକଟକୁ ଆସିନାହିଁ, ମଣିଷ ଯେଉଁ ପର୍ଯ୍ୟନ୍ତ ମଣିଷ ଭଗବାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିନାହିଁ, ମଣିଷ ଯେଉଁ ପର୍ଯ୍ୟନ୍ତ ମଣିଷ ଭଗବାନଙ୍କୁ ତା ଜୀବନର ଆଦର୍ଶ ବୋଲି ମାନିନାହିଁ, ସେଇ ପର୍ଯ୍ୟନ୍ତ ତା ଭିତରେ ମଣିଷତ୍ୱଟା ଜାଗ୍ରତ ହେଇନାହିଁ, ସେଇ ପର୍ଯ୍ୟନ୍ତ ତା ଭିତରେ ମଣିଷତ୍ୱର ଦିବ୍ୟତ୍ୱଟା ପ୍ରକଟିତ ହୋଇପାରିନାହିଁ। ଆଉ ସେଇ ମଣିଷର ମଣିଷତ୍ୱକୁ ଠାକୁରତ୍ୱରେ ରୂପାନ୍ତରିତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ସତ୍ସଙ୍ଗ ଆନ୍ଦୋଳନ ଆମମାନଙ୍କର ପରମ ସୌଭାଗ୍ୟ। ଆମେ ସେଥିରେ ଆପାତତଃ ତାଙ୍କର ଦୟାରୁ ତାଙ୍କ ପଦ ପଙ୍କଜରେ ଟିକେ ଆଶ୍ରୟ ପାଇଛନ୍ତି। ଟିକେ ପୂର୍ବରୁ କହୁଥିଲେ, ଜୟଗୁରୁ ସମ୍ବୋଧନର କଥା କହୁଥିଲେ। ପ୍ରସଙ୍ଗତ ମୋର ମନେ ପଡ଼େ, ଗୋପାଳ ଦା ଗୋଟେ ଘଟଣା କହୁଥାନ୍ତି। ଟ୍ରେନଟେ ଆସି ଛିଡ଼ା ହେଲା, ଭୀଷଣ ଭିଡ଼ ହେଇଛି, ଭିତରେ ବି ଭିଡ଼, ବାହାରେ ବି ଭିଡ଼। ଭିତରୁ କିଛି ଲୋକ ଓହ୍ଲେଇ ଆସିବେ, ବାହାରେ ଥିବା ଜନୈକ ବ୍ୟକ୍ତି ଝରକା ଫାଙ୍କ ଦେଇ ରୁମାଲ ଖଣ୍ଡିକ ପକେଇ ଦେଲେ ଗୋଟେ ସିଟ୍ ଉପରେ। ସିଟ୍ ଉପରେ ରୁମାଲଟା ପଡ଼ିଯିବା ପରେ କିଛି ସମୟ ଛାଡ଼ି ସେ ଯେତେବେଳେ ଗେଟ୍ ଭିତର ଦେଇ ପଶନ୍ତି, ଦେଖନ୍ତି ସିଏ ଯେଉଁଠି ରୁମାଲ ପକେଇଥିଲେ ସେଇଠି ଆଉ ଜଣେ କିଏ ବସି ଯାଇଛନ୍ତି। ଏବେ ସେ ତାଙ୍କୁ କହିଲେ, ଏଇଠି ମୋ ରୁମାଲ ପଡ଼ିଥିଲା। ଏ ବ୍ୟକ୍ତି ଜଣକ କହିଲେ, ସେଇଠୁ କ'ଣ ହେଲା? ତୁମ ରୁମାଲ ପଡ଼ିଲା ତ ମୋର କ'ଣ ହେଲା ସେଠୁ? ନାରେ, ସିଟ୍ଟା ମୋର, ମୁଁ ରୁମାଲ ପକେଇଥିଲି। ସେ ବ୍ୟକ୍ତି ଜଣକ କହିଲେ, ରୁମାଲଟା ଟ୍ରେନ୍ ଉପରେ ପକେଇଦେଲନି, ପୁରା ଟ୍ରେନ୍ଟା ବି ତୁମର ହେଇଯାଇଥାନ୍ତା। କହିଲେ, ଏମିତି କେମିତି ହେବ? ଆରେ, ଝରକା ଦେଇକି ରୁମାଲଟା ମୁଁ ପକେଇଛି, ସିଟ୍ଟା ମୋର, ତମେ ବସି ଯାଇକି ଏତେ ବଡ଼ ବଡ଼ କଥା କହୁଛ, ତମେ ସିଟ୍ ଛାଡ଼। ଇଏ ତାଙ୍କୁ ବାଧ୍ୟ କରୁଛନ୍ତି, ତମେ ସିଟ୍ ଛାଡ଼। ସିଏ କହୁଛନ୍ତି, ଆଗ ଆସିକି ମୁଁ ପହଞ୍ଚିଛି, ସିଟ୍ଟା ମୋର। ଇଏ କହୁଛନ୍ତି, ରୁମାଲ ପକେଇଛି, ସିଟ୍ଟା ମୋର। ସିଟ୍ଟା କାହାର? ଏଇଥିପାଇଁ ଯୁକ୍ତି ତର୍କ, ଭିଡ଼ା ଭିଡ଼ି, ଟଣା ଉଟରା ଆରମ୍ଭ ହେଇଗଲା। ସହଯାତ୍ରୀମାନେ ସେମାନଙ୍କୁ ନିବୃତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏମାନେ କେହି କାହାକୁ ଛାଡ଼ିବାକୁ ରାଜି ନୁହଁ। ଆଉ ଏଇ ସମୟରେ ଦେଖାଗଲା, ଜଣେ ତ କେହି ନିଶ୍ଚିତ ପ୍ରଥମ ନରମି ଯିବେ। ଯେଉଁ ବ୍ୟକ୍ତି ଜଣକ ରୁମାଲ ଫିଙ୍ଗିଥିଲେ, ସିଏ କ'ଣ ଭାବିଲେ କେଜାଣି, ହଠାତ୍ କହିଲେ, ଦୟାଲ, ଆଜି କୋଉ ମଣିଷ କବଳରେ ପଡ଼ିଲି ମୁଁ। ହଉ ହଉ ଭାଇ, ଠିକ୍ ଅଛି, ମୋର ସେ ରୁମାଲ ଖଣ୍ଡିକ ଦେଲ, ମୋର ଆଉ ସେ ସିଟ୍ ଦରକାର ନାହିଁ, ମୋର ଆଉ ସେ ସିଟ୍ଟା ଦରକାର ନାହିଁ, ମୋତେ ରୁମାଲଟା ଦେଇଦିଅ। ଏବେ ଏଇ ବ୍ୟକ୍ତି ଜଣକ ଶୁଣିଦେଲେ, ଇଏ କହୁଛନ୍ତି, ଦୟାଲ, ଆଜି କା କବଳରେ ପଡ଼ିଗଲି। ଇଏ ଆଉ ରୁମାଲ କ'ଣ ଫେରେଇବେ? ଇଏ ପଚାରିଲେ, କ'ଣ କହିଲେ, କ'ଣ କହିଲେ? ନା, ମୁଁ ଯାହା କହିଲି, ତମର କ'ଣ ହେଲା? ନା, କ'ଣ କହିଲେ ଟିକେ କହୁନାହାନ୍ତି। ନା, ମୁଁ ଆଉ କ'ଣ କହିବି? ମୁଁ କହିଲି ଦୟାଲ, ଇଏ ଭୟଙ୍କର ମଣିଷ ସାମ୍ନାରେ ମୁଁ ପଡ଼ିଯାଇଛି, ଭାଇ ମୋ ରୁମାଲଟା ଦେଲ। କହିଲା, ଦୟାଲ ବୋଲି କାହାକୁ କହିଲେ? ଏ ବ୍ୟକ୍ତି ଜଣକ ସେତେବେଳକୁ ରାଗରେ ପୁରା ପଞ୍ଚମ। କହିଲେ, ମୁଁ ଯାହାକୁ ଦୟାଲ କହିଲି କି ଯାହା କହିଲି, ତମର କ'ଣ ହେଲା? ତମେ ତ ଆରାମସେ ବସିଛ, ବସ, ମୋର ରୁମାଲ ଖଣ୍ଡିକ ଦେଇଦିଅ। ସେଠୁ ସେ ବ୍ୟକ୍ତି ଜଣକ କହିଲେ, ନାଇଁ ଆଜ୍ଞା, ଆପଣ ଟିକେ କହନ୍ତୁ ଦୟାଲ ବୋଲି କାହାକୁ କହିଲେ? କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଠାକୁରଙ୍କୁ ଦୟାଲ ବୋଲି କହନ୍ତି। ଏବେ ଇଏ ଟିକେ ବିରକ୍ତ ହେଇ କହି ପକେଇଲେ, ଦେଖ ଭାଇ, ତମେ ଆଉ ମୋତେ ବିରକ୍ତ କରନି, ଯାହା ତ କଲ କଲ, ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଶିଷ୍ୟ, ମୁଁ ଠାକୁରଙ୍କୁ ଦୟାଲ ବୋଲି କହିଲି ଆଉ ତୁମ ମଙ୍ଗଳ କାମନା କରିଛି, ମୋ ରୁମାଲଟା ଧରେଇଦେଲ। ଏବେ କି ବିଚିତ୍ର ପରିବର୍ତ୍ତନ! ହଠାତ୍ ସେ ବ୍ୟକ୍ତି ଜଣକ ହାତ ଯୋଡ଼ି ପକେଇ କହୁଛନ୍ତି, ଆଜ୍ଞା, ମୁଁ ବି ଠାକୁରଙ୍କ ଦୀକ୍ଷା ନେଇଛି, ଜୟଗୁରୁ, ଆପଣ ଏଇଠି ବସନ୍ତୁ। ଇଏ ସେତେବେଳକୁ ରାଗରେ ତ ପୁରା ପଞ୍ଚମ ଥିଲେ, ଯେତେବେଳେ ଜୟଗୁରୁଟା ଶୁଣି ଦେଇଛନ୍ତି, ଯେମିତି ନିଆଁରେ ପାଣି ପଡ଼ିଲା ଭଳିଆ ଇଏ ହାତ ଯୋଡ଼ି ପକେଇ କହୁଛନ୍ତି, ଆପଣ ଦୀକ୍ଷା ନେଇଛନ୍ତି, ଜୟଗୁରୁ। ଏବେ ଦେଖାଗଲା, ଯେଉଁ ସହଯାତ୍ରୀମାନେ ଟିକେ ପୂର୍ବରୁ ଏମାନଙ୍କୁ ନିବୃତ୍ତ କରାଉଥିଲେ, ଇଏ କହୁଥିଲା ସିଟ୍ଟା ମୋର, ସିଏ କହୁଥିଲା ସିଟ୍ଟା ମୋର, ଏବେ ଦୁଇ ଜଣ ଯାକ କୋଳାକୋଳି ହେଇ ଇଏ ତାକୁ ଠେଲୁଛି, ନା ତୁମେ ବସ, ମୁଁ ବସିବିନି। ସିଏ କହୁଛି, ନାଇଁ ନାଇଁ, ମୁଁ ବସିବିନି, ତମେ ବସ। ଗୋଟିଏ ଜୟଗୁରୁ ସମ୍ବୋଧନ ଯଦି ମଣିଷ ଭିତରେ ଏତିକି ପରିବର୍ତ୍ତନ ଆଣିପାରେ, ତାହେଲେ ସମଗ୍ର ଭାରତ ବର୍ଷର ଯଦି ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଏହି ଜୟଗୁରୁ ସମ୍ବୋଧନ ଯେଉଁଦିନ ପ୍ରଚଳିତ ହେବ, ସେଦିନ ଏ ଭାରତରେ ସମସ୍ୟା ରହିବ ନାହିଁ। ଆଉ ସର୍ବ ସମସ୍ୟାର ସମାଧାନ କରିବାକୁ ଯୁଗ ପୁରୁଷୋତ୍ତମ ପରମ ପୁରୁଷଙ୍କର ସେଇଥିପାଇଁ ସେଇ ଆହ୍ୱାନ। ପୁରୁଷୋତ୍ତମଙ୍କର ଆବିର୍ଭାବ ଯେତେବେଳେ ହିଁ ହୋଇଥାଏ, ମଣିଷର ଦୁଃଖ ଦୈନ୍ୟ ନିଷ୍ପେଷିତ ଦୁଃଖାବର୍ତ୍ତନର ଭିତରେ ପ୍ରୀତିମୁଖର ଆଶିଷ ହସ୍ତରେ ହିଁ ସେ ଆଗମନ କରିଥାନ୍ତି। ପ୍ରାଚୀନ ପୁରଣୀ ନବୀନ ମନ୍ତ୍ର ହିଁ ହୋଇ ଉଠେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ବୈଶିଷ୍ଟ୍ୟ ପାଳି ଆପୁରୟମାନ ସତ୍ତା ବିବର୍ତ୍ତନୀୟ ରୂପ ପ୍ରେରଣା ହିଁ ହୁଏ ସେହି ନବୀନର ନୂତନ ସଙ୍ଗୀତ। ତାହାର ଛନ୍ଦ, ତାହାର ତାଳ, ତାହାର ମାନ ମଣିଷର ଅନ୍ତରରେ ଜଗାଇ ତୁଳେ ସୁତାଲିମ ଛନ୍ଦାୟିତ ଝଙ୍କାର, ଅନ୍ୟୁତ ସଙ୍ଗତି ସମ୍ପନ୍ନ ସାର୍ଥକ ଅଭିନବର ଆବାହନ ତର୍ପଣା। ପ୍ରାଚୀନର ନବୀନ ଅର୍ଥ ସେ ଭବିଷ୍ୟର ପରମ ମୂର୍ଚ୍ଛନା ବର୍ଦ୍ଧନ ଯଜ୍ଞର ପରମ ଉଦ୍ଗାତା ସେ, ଉନ୍ନତିର ପରମ ଧୈର୍ଯ୍ୟ, ଅନନ୍ତରେ ଆଗେଇ ଯିବାର ପୁରୁଦ୍ଧସୀ ଋତ୍ୱିକ ସେହି ନବୀନ ମନ୍ତ୍ର, ନବୀନ ଛନ୍ଦ, ନବୀନ ଲାସ୍ୟ ଲାଲିମ ଦୀପନାରେ ଗଢ଼ି ତୋଳେ ଶିଳ୍ପ, ଗଢ଼ି ତୋଳେ ସାହିତ୍ୟ, ଗଢ଼ି ତୋଳେ ବିଜ୍ଞାନ, ଗଢ଼ି ତୋଳେ ଅର୍ଥନୀତିର ଅନିନ୍ଦ୍ୟ ଅଭ୍ୟୁତ୍ଥାନ, ଯୋଗ୍ୟତାର ଯୁଗ ଦୀପ୍ତ ତପାନୁଶୀଳନ, ପ୍ରବର୍ଦ୍ଧନାର ବର୍ତ୍ତନ ଦୀପନା। ତେଣୁ ଜଗି ରୁହ, ଅଜ୍ଞତାରେ ଶୋଇପଡ଼ନା, ଗ୍ରହଣ କର ତାଙ୍କୁ, ଅଧିଷ୍ଠିତ କର ତୁମର ଅନ୍ତର ମନ୍ଦିରରେ, ବ୍ୟକ୍ତିତ୍ୱକୁ ବିନାୟିତ କର ସେହିପରି କରି ତାଙ୍କରି ସ୍ମୃତିର ଆଲୋକ ଜାଳି ସେହି ନବୀନ ମନ୍ତ୍ରରେ ଦୀକ୍ଷିତ ହୁଅ। ଯେଉଁ କଥା ଟିକେ ପୂର୍ବରୁ ଆଲୋଚିତ ହେଉଥିଲା, ସେଇ ଦୀକ୍ଷାର ଆବଶ୍ୟକତା ଆଜି ଅଛି। ସେଇ ଦୀକ୍ଷା ମଣିଷକୁ ଦକ୍ଷ କରେ। ଆଉ ସେଇ ଦୀକ୍ଷୋତ୍ତର ଜୀବନରେ ଯେଉଁ କଥା ଟିକେ ପୂର୍ବରୁ ଦାଦାମାନେ ଆପଣମାନଙ୍କ ନିକଟରେ ରଖିଥିଲେ, କେବଳ ଦୀକ୍ଷା ଗ୍ରହଣ କରିନେଲେ କଥା ସରିବ ନାହିଁ। ଦୀକ୍ଷୋତ୍ତର ଜୀବନରେ ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାରର କଥା ଅଛି, ସେଥିରେ ଆମମାନଙ୍କୁ ଅଭ୍ୟସ୍ତ ହେବାକୁ ପଡ଼ିବ। ଯେଉଁ ଯଜନର ପ୍ରସଙ୍ଗ ଆସିଲେ ତାରି ଭିତରେ ଆସେ ସାଧନାର କଥା। ଆଉ ମୁଁ ସାଧନା କରିବି, ସାଧନା ମୁଁ ଏକା ଏକା କଲେ ଚଳିବ ନାହିଁ। ଏକକ ସାଧନା ହୁଏ ତ ମୁଁ ଧ୍ୟାନ କରିପାରେ, ମୁଁ ମୋର ଅନ୍ତର ମନ୍ଦିର ଭିତରେ ଈଶ୍ୱରଙ୍କ ସହିତ ଏକାନ୍ତ ସାକ୍ଷାତକାର କରିପାରେ, ଈଶ୍ୱରଙ୍କ ସହିତ ମୋର ସମ୍ପର୍କକୁ ଆହୁରି ଦୃଢ଼ କରିପାରେ। ଏଇଟା ତ ଏକକ ସାଧନା ହେଲା। ଉଷାରେ ନିଶାରେ ମନ୍ତ୍ର ସାଧନ କଲି, ଚଲାଫେରାରେ ଜପ କଲି, କିନ୍ତୁ ମୋତେ ସମୂହ ସାଧନା କରିବାକୁ ପଡ଼ିବ, ମୋତେ ସମବେତ ସାଧନା କରିବାକୁ ପଡ଼ିବ। କାରଣ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ନୀତି ନିୟମ କିନ୍ତୁ ଭିନ୍ନ ରକମର, ତାର ସଂସ୍କୃତି ସ୍ୱତନ୍ତ୍ର। ଆଜି ସମଗ୍ର ଜଗତରେ ସଭ୍ୟତାର ଦୁଇଟା ଦିଗ ଦେଖିବାକୁ ମିଳୁଛି। ଗୋଟାଏ ଦିଗରେ ସଭ୍ୟତା, ଗୋଟାଏ ବଜାର ସଭ୍ୟତା ସୃଷ୍ଟି ହେଇଛି। ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ ଭାରତବର୍ଷକୁ ଇଂରେଜମାନେ ଆସିଥିଲେ, ସେତେବେଳେ ଏଇ ଭାରତବର୍ଷକୁ ସେମାନେ ଗୋଟାଏ ବଜାରରେ ପରିଣତ କରିବାକୁ ଚାହିଁଥିଲେ ଏବଂ ଏଇଠିକି ବ୍ୟବସାୟ କରିବାକୁ ଆସିଥିଲେ। ଏବଂ ସେଇ ବ୍ୟବସାୟୀ ମନୋବୃତ୍ତି ଆଜି ମଧ୍ୟ ଯତ୍ରତତ୍ର ସର୍ବତ୍ର ସମଗ୍ର ପୃଥିବୀରେ ଦେଖନ୍ତୁ ସଭ୍ୟତା ସହିତ କେମିତି ମିଶି ଯାଇଛି। କିଛି ସଭ୍ୟ ମଣିଷ ସମଗ୍ର ପୃଥିବୀଟାକୁ ଗୋଟାଏ ବଜାରରେ ପରିଣତ କରିବାକୁ ଚାହାନ୍ତି ଏବଂ ସେଇ ବ୍ୟବସାୟ ଲବ୍ଧ ଅର୍ଥକୁ ନେଇ ତାଙ୍କର ପ୍ରବୃତ୍ତିକୁ ଚରିତାର୍ଥ କରିବାକୁ ଚାହାନ୍ତି। କିନ୍ତୁ ଭାରତବର୍ଷ ସେହି ସଂସ୍କୃତିରେ ବିଶ୍ୱାସ କରେ ନା। ଭାରତବର୍ଷର ପରମ୍ପରା ସ୍ୱତନ୍ତ୍ର। ଏଠି ବସୁଧୈବ କୁଟୁମ୍ବକମ୍, ଏଠି ସମଗ୍ର ବିଶ୍ୱକୁ ଗୋଟାଏ ପରିବାରରେ ପରିଣତ କରିବାକୁ ଚାହାନ୍ତି। ତାହେଲେ ପାର୍ଥକ୍ୟ ହେଉଛି ଏତିକି, ପରିବାର ମେ ପ୍ୟାର ହେ और ବଜାର ମେ ବ୍ୟାପାର ହେ। ଆପଣ ଯୋଉଟା ଚାହିଁବେ ସେଇଟା ବାଛି ନେବେ। ଯଦି ପରିବାର ଜୀବନ ଚାହାନ୍ତି, ଯଦି ପରିବାର ଜୀବନଟାକୁ ସୁନ୍ଦର କରିବାକୁ ଚାହାନ୍ତି, ତାହେଲେ ଆମ ସାମ୍ନାରେ ଯେଉଁ ପରିବାର ପ୍ରୟୋଜନ, ଶ୍ରୀ ଶ୍ରୀ ଠାକୁର ସେଇ ପରିବାର ନେଇ ଆମ ନିକଟରେ ଆଜି ବିଦ୍ୟମାନ। ଶ୍ରୀ ଶ୍ରୀ ଠାକୁର ବସିଛନ୍ତି ଏବଂ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଠିକ୍ ସେଇଠି। ଦାମ୍ପତ୍ୟ ଜୀବନର ସୁନ୍ଦର ଚିତ୍ର ଚରିତ୍ର ଆମମାନଙ୍କ ସାମ୍ନାରେ। ଏଇଠି ଧର୍ମର ଚର୍ଚ୍ଚା ହେଉନି, ଚର୍ଚ୍ଚା ହେଉଛି। ସେଇ ଦାମ୍ପତ୍ୟ ଜୀବନକୁ ଦେଖି ଆମମାନଙ୍କ ଦାମ୍ପତ୍ୟ ଜୀବନର ପରିବର୍ତ୍ତନର ପ୍ରୟୋଜନ ଅଛି। କେତେ ଥର ଆଉ ସେହି କଥା କହିବାକୁ ପଡ଼ିବ? ଏଇ ଦାମ୍ପତ୍ୟ ଜୀବନଟା ବ୍ୟକ୍ତି ଜୀବନର ଉତ୍ତରଣର ଯେଉଁ ଦାମ୍ପତ୍ୟ ଜୀବନ ସୃଷ୍ଟି ହେଉଛି, ସେଇ ଦାମ୍ପତ୍ୟ ଜୀବନ ହିଁ ପରବର୍ତ୍ତୀ ସଂସ୍କରଣକୁ ଆହ୍ୱାନ କରେ ପୃଥିବୀକୁ। ଯଦି ଆଜି ପୃଥିବୀର ସବୁଠୁ ବଡ଼ ଆବଶ୍ୟକତା କିଛି ଅଛି, ଡାକ୍ତର ହେବା, ଇଞ୍ଜିନିୟର ହେବା, ପ୍ରଫେସର ହେବା, କଲେକ୍ଟର ହେବା, ଏଇଟା ବଡ଼ ଆବଶ୍ୟକତା ନୁହଁ। ଭଲ ଡାକ୍ତରଟେ ପ୍ରୟୋଜନ। ଡାକ୍ତର ଅନେକ ଅଛନ୍ତି, ଇଞ୍ଜିନିୟର ଅନେକ ଅଛନ୍ତି, ଭଲ ଇଞ୍ଜିନିୟରର ଆବଶ୍ୟକତା ଅଛି। ପ୍ରଫେସର ଅନେକ ଅଛନ୍ତି, ଭଲ ପ୍ରଫେସରଟେ ପ୍ରୟୋଜନ। ଅର୍ଥାତ୍ କହିବା ବାହୁଲ୍ୟ, ମଣିଷଟାକୁ ଭଲ ମଣିଷରେ ରୂପାନ୍ତରିତ କରିବା ପାଇଁ, ମଣିଷଟାକୁ ଭଲ ମଣିଷରେ ପରିଣତ କରିବା ପାଇଁ ଯେଉଁ ବ୍ୟବସ୍ଥା ଶ୍ରୀ ଶ୍ରୀ ଠାକୁର ତାହା ହିଁ ଦେଇଛନ୍ତି। ସେଇଥିପାଇଁ ଦୀକ୍ଷା, ଶିକ୍ଷା, ବିବାହର କଥା କହୁଥିଲେ। ସେଇ ବିବାହ ଜୀବନରୁ ଯେଉଁ ଦାମ୍ପତ୍ୟ ଜୀବନଟା ଆରମ୍ଭ ହେଉଛି, ସେଇ ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ଭିତରେ ସମ୍ପର୍କର ନିବିଡ଼ତାଟା କେଉଁ ପ୍ରକାରର ହେବ ଏବଂ କେଉଁ ପ୍ରକାରର ସ୍ୱାମୀ ତାର ସ୍ତ୍ରୀକୁ ସହାଗ କରିବ, ଏକଥା ହାତ କଲମେ ଶ୍ରୀ ଶ୍ରୀ ଠାକୁର ଶିଖେଇ ଦେଇଛନ୍ତି। କେବଳ ସ୍ତ୍ରୀ ତାର ସବୁ କିଛି କର୍ତ୍ତବ୍ୟ କରିବ, ସ୍ୱାମୀ ପାଖରେ ଏମିତି କିଛି କଥା ନାହିଁ, ଏହା ନୁହଁ। ବରଂ ଲୁଣିଆ ଶାଗଟାକୁ ଖାଇଦେଇ ଶ୍ରୀ ଶ୍ରୀ ଠାକୁର କେମିତି ସ୍ତ୍ରୀକୁ ଭଲ ପାଇବାକୁ ପଡ଼େ ଏବଂ ସ୍ତ୍ରୀକୁ ସହାଗ କରିବାକୁ ପଡ଼େ, ସ୍ତ୍ରୀର ମାନ ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼େ, ପୁରୁଷଟା ଉପରେ କେଉଁ ଦାୟିତ୍ୱ ଅଛି, ଏକଥା ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ ଭାବରେ ସୂଚେଇ ଦେଇଛନ୍ତି ମଣିଷ ସାମ୍ନାରେ। ଏବଂ ବାଣୀ ଭିତରେ ବି ଏକଥା ସ୍ପଷ୍ଟ କହିଛନ୍ତି, ପୁରୁଷଟା କେମିତି ଇଷ୍ଟ ନିଶାରେ ଚାଲିବ ଆଉ ସ୍ତ୍ରୀଟା କେମିତି ସ୍ୱାମୀ ନିଶାରେ ଚାଲିବ। ଆରେ କହୁ କହୁ ତ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହି ପକେଇଲେ, ଜଣେ ସ୍ତ୍ରୀ ତାର ସ୍ୱାମୀକୁ ପ୍ରଣାମ କଲେ, 33 କୋଟି ଦେବଦେବୀକୁ ପ୍ରଣାମ କଲେ ଯେଉଁ ଫଳ ପାଏ ନା, ତାର ସ୍ୱାମୀକୁ ପ୍ରଣାମ କଲେ ତାଠୁ ସେ ଅଧିକ କିଛି ଫଳ ପାଇଥାଏ। ଭକ୍ତମାନେ ହୁଏତ ସେତେବେଳେ ଆଶ୍ଚର୍ଯ୍ୟଚକିତ ହୋଇଥିବେ, ଏଇଟା କେମିତି ସମ୍ଭବ ହେଇପାରେ? ସ୍ତ୍ରୀ ତାର ସ୍ୱାମୀକୁ ପ୍ରଣାମ କରିବ। ସବୁ ସ୍ୱାମୀ କ'ଣ IAS officer ହେଇଛନ୍ତି, ମିନିଷ୍ଟର ହେଇଛନ୍ତି ନା ସେକ୍ରେଟାରୀ ହେଇଛନ୍ତି? ଯେଉଁ ସ୍ୱାମୀକୁ ପ୍ରଣାମ କଲେ ସ୍ତ୍ରୀ ପାଇଁ ସେ ଆଣି ଦେଇପାରିବ ଭଲ ଶାଢ଼ୀ ଖଣ୍ଡକ ଆଣି ଦେଇପାରିବ, ଦେହ ପାଇଁ କିଛି ଅଳଙ୍କାର କିମ୍ବା ବୁଲେଇ ନେଇପାରିବ ଅପେରା ଥିଏଟର କିମ୍ବା କେଉଁଦିନ ମହାମହୋତ୍ସବ ଇତ୍ୟାଦିକୁ। ସବୁ ସ୍ୱାମୀ ତ ସେମିତି ଅବସ୍ଥାରେ ନାହାନ୍ତି। ଏମିତି ସ୍ୱାମୀ ଅଛନ୍ତି ଯେଉଁମାନେ ରାସ୍ତାରେ ରିକ୍ସା ଟାଣୁଛନ୍ତି, ଯେଉଁମାନେ ଖଟି ଖାଉଛନ୍ତି ମୁଣ୍ଡ ଝାଲ ତୁଣ୍ଡରେ ମାରି ମଧ୍ୟ।
ପରିବାର ପାଇଁ ଦୁଇ ଉଳି ଚୁଲି ଜଳି ପାରୁନି, ଏତିକି ବ୍ୟବସ୍ଥା କରିପାରୁନାହାନ୍ତି, ସେମିତି ଖଟିକିଆ ମଣିଷର ସ୍ତ୍ରୀଟା ଯଦି ତାର ସ୍ୱାମୀକୁ ପ୍ରଣାମ କରେ, କେଉଁ ଫଳଟା ପାଇଯିବ? ଯେଉଁଥିପାଇଁ 33 କୋଟି ଦେବଦେବୀକୁ ପ୍ରଣାମ କଲେ ଯେଉଁ ଫଳ ମିଳିବନି, ସ୍ୱାମୀଠୁ ତାଠୁ ବେଶୀ କିଛି ଫଳ ମିଳିବ। ଏବେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ସେଇ ଟିକି ବକଟ ଝିଅଟା ଯେଉଁଦିନ ଚାହୁଁଥିଲା, ତାର ମାଆକୁ ଯାଇ କହୁଥିଲା, ବାପାକୁ ଯାଇ କହୁଥିଲା, ମୋ ପାଇଁ ଟିକେ ନାଲି କୁଙ୍କୁମ ଆଣିଦିଅ କିମ୍ବା ହାତ ପାଇଁ ଟିକେ ଶଙ୍ଖା ଚୁଡ଼ି ଆଣିଦିଅ। ଯେଉଁଦିନ ଚୁଡ଼ି ଦୁଇ ପଟ କିଣିବା ପାଇଁ କହୁଥିଲା, ମା ସେଦିନ ରାଜି ହେଉନଥିଲେ, ବାପା ସେଦିନ କହୁଥିଲେ ଟଙ୍କା ପଇସା ନାହିଁ। କିନ୍ତୁ ଯେଉଁଦିନ ବିବାହ ବେଦୀକୁ ଗଲା, ଯେଉଁଦିନ ବିବାହ ବେଦୀରେ ସେ ବସିବାକୁ ଯାଉଛି, ସେଦିନ ତା ପାଇଁ କେତେ ଅତିଥି ଆସିଛନ୍ତି, କେଉଁ ପ୍ରକାରର ବ୍ୟବସ୍ଥା ହେଇଛି, ତା ପାଇଁ କେତେ ଅଳଙ୍କାର ଆସିଛି, ତା ପାଦର ଅଳତା, ଦେହର ନାଲି ଶାଢ଼ୀ, ହାତର ଶଙ୍ଖା ଚୁଡ଼ି, କପାଳର ସିନ୍ଦୁର, ଏ ସମସ୍ତ ସୌନ୍ଦର୍ଯ୍ୟ ବିମଣ୍ଡିତା ହେଇ ଯେତେବେଳେ ସିଏ ବିବାହ ବେଦୀରୁ ଉଠି ଆସୁଛି, ମନେ ହେଉଛି ସ୍ୱର୍ଗରୁ ଖସି ପଡ଼ିଥିବା ଅପ୍ସରାଟେ ପରି। କିନ୍ତୁ ସେଇ ନାରୀ ପରବର୍ତ୍ତୀ ସମୟରେ ଯାହାର ହାତ ଧରି, ଯାହାକୁ ଜୀବନରେ ପାଇଲା ବୋଲି ଏତେ ସୌନ୍ଦର୍ଯ୍ୟକୁ ପାଇଲା, ସେଇ ସ୍ୱାମୀକୁ ଯଦି ଉପେକ୍ଷା କରେ, ସେହି ସ୍ୱାମୀକୁ ଯଦି ଭକ୍ତି ନ କରେ, ସେଇ ସ୍ୱାମୀକୁ ଯଦି ଇଷ୍ଟଙ୍କ ଦିଗରେ ଅନୁପ୍ରେରିତ ନ କରେ, ସେଇ ସ୍ୱାମୀର ପରମାୟୁକୁ ପ୍ରବର୍ଦ୍ଧିତ କରିବା ପାଇଁ ଯଦି ଇଷ୍ଟଙ୍କ ରାସ୍ତାରେ ତାକୁ ପ୍ରେରିତ ନ କରେ, ଏବଂ ହୁଏତ ସେ ଅନେକ ଦେବଦେବୀଙ୍କର ପୂଜା କରିପାରେ, ସେ ହୁଏତ ଅନେକ ପ୍ରକାରର ଡିଗ୍ରୀ ଡିପ୍ଲୋମାର ଅଧିକାରିଣୀ ହେଇପାରେ, ମାତ୍ର ଯଦି କେଉଁଦିନ ତାର ସ୍ୱାମୀଟା ଏଇ ଦୁନିଆରୁ ଚାଲିଯାଏ, ଯେଉଁଦିନ ତାର ସ୍ୱାମୀର ମୃତ୍ୟୁ ହୋଇଯାଏ, ସେଦିନ କ'ଣ ସମାଜ ପୁଣି ଥରେ ତାକୁ ସ୍ୱୀକୃତି ଦେବ? କେଉଁ ଦେବଦେବୀଙ୍କ ପାଖରେ ପୂଜା କଲେ, ପ୍ରଣାମ କଲେ, କେଉଁଠି ଧୂପ ଦୀପ ନୈବେଦ୍ୟ ନିବେଦନ କଲେ ପୁଣି ଥରେ ସମାଜ ତାକୁ ସ୍ୱୀକୃତି ଦେବ ସେଇ ଦେହରେ ନାଲି ଶାଢ଼ୀ, ହାତରେ ଶଙ୍ଖା ଚୁଡ଼ି, କପାଳରେ ସିନ୍ଦୁର ନାଇବା ପାଇଁ? ଯଦି ଏ ସମସ୍ତ ସୌନ୍ଦର୍ଯ୍ୟ ସେଇ ସ୍ୱାମୀର ଦୟାରୁ, ତାହେଲେ ସେଇ ସ୍ୱାମୀଟା ହିଁ ହେଉଛି ତାର ଶ୍ରେଷ୍ଠ ଦେବତା। ଆଉ ସେଇ ସ୍ୱାମୀ ଦେବତାର ସେବା କରିବାରେ ଯଦି ନାରୀ କେଉଁଦିନ କାର୍ପଣ୍ୟ କରେ, ତାହେଲେ ଦାମ୍ପତ୍ୟ ଜୀବନଟା କେଉଁଠୁ ଆସିବ? ସୁତରାଂ ସେଇ ଦାମ୍ପତ୍ୟ ଜୀବନଟା ସେମିତି ସୁନ୍ଦର ହୋଇ ଉଠୁ, ଶ୍ରୀ ଶ୍ରୀ ଠାକୁର ସେଇଟା ଆଶା କରିଛନ୍ତି। ଏବଂ ଯେଉଁ ପରିବାର ଜୀବନର କଥା ଆଜି ଟିକେ ପୂର୍ବରୁ ଆଲୋଚିତ ହେଉଥିଲା, ଆଜି ହୁଏତ ସମବେତ ସାଧନା ଆମମାନେ କରୁନାହାନ୍ତି। ଆଜି ପ୍ରାର୍ଥନାକୁ ସମସ୍ତେ ଉଠିବାକୁ ସମୟ ନାହିଁ। ପିଲାଟା ଟିକେ ପାଠ ପଢ଼ୁଛି ବୋଲି ସିଏ ହୁଏତ କହିଦେଲା, ମୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଠ ପଢ଼ିବି, ତମେ ମୋତେ ବାଧ୍ୟ କରିବନି ସକାଳ ବିଛଣାରୁ ଉଠିବା ପାଇଁ। ଏବଂ ଦେଖାଗଲା ବାପା ମା କହିଦେଲେ, ଠିକ୍ ଅଛି ବାବୁ, ତୁ ଟିକେ ଡେରିରେ ଉଠିବୁ ପଛକେ, ପ୍ରାର୍ଥନା ନ କର ପଛକେ, ତୁ ପ୍ରାର୍ଥନା ନ କର, କିନ୍ତୁ ମନ ଦେଇକି ପାଠ ପଢ଼। ଏବେ ଦେଖାଗଲା ଆଜି ସେ ଠାକୁରଙ୍କର ପ୍ରାର୍ଥନା କଲା ନାହିଁ, କାଲି ସେ ଇଷ୍ଟ ଦିଗରେ ପରିଚାଳିତ ହେଲା ନାହିଁ। ଅନେକ ସମୟରେ ଦେଖାଯାଉଛି ଆଜି ଉପଯୋଜନା କେନ୍ଦ୍ରମାନ ନିର୍ମିତ ହେଇଯାଇଛି। ଉପଯୋଜନା କେନ୍ଦ୍ରରେ ଆମେ ଆସିଲୁ, ଇଷ୍ଟଭୃତିର ଅର୍ଘ୍ୟଟା ଧରେଇ ଦେଲୁ, ଆଉ ଉପଯୋଜନା କେନ୍ଦ୍ରର ଦାୟିତ୍ୱରେ ଯେଉଁ ଭାଇ ଅଛନ୍ତି, ଭ୍ରାତୃଭୁଜ୍ୟ ନାମରେ ତାଙ୍କୁ କେତେ ଟଙ୍କା ଧରେଇ ଦେଇ କହିଲୁ, ଭାଇ, ମୋ ଫର୍ମଟା ତମେ ଟିକେ ପୂରଣ କରିଦେବ। ଅର୍ଥାତ୍ ମୁଁ ଇଷ୍ଟଭୃତି ଡିପୋଜିଟ୍ କରିବି, ମୋ ଫର୍ମଟା ମୁଁ ପୂରଣ କରିବିନି। ମୁଁ ଇଷ୍ଟଭୃତି ଡିପୋଜିଟ୍ କରିବି, ମୋ ପୁଅ ଜାଣେନି ମୋ ପରିବାର ଭିତରେ କାହାର ଇଷ୍ଟଭୃତି କେତେ, ପ୍ରଣାମୀ କେତେ ଯିବ, କେଉଁଦିନ ସଂଗଠନୀ କେତେ ଯିବ, ଏକଥା ମୋ ପୁଅ ଜାଣେନି। ମୋ ପୁଅକୁ ମୁଁ ଫିଜିକ୍ସ ପଢ଼େଇବାକୁ ରାଜି, ମୋ ପୁଅକୁ ମୁଁ କେମିଷ୍ଟ୍ରି ପଢ଼େଇବାକୁ ରାଜି, ମୋ ପୁଅଟା ଅଙ୍କରେ ବେଶୀ ନମ୍ବର ରଖିଲା କି ନାହିଁ ମୁଁ ସେଇଟା ଜାଣିବାକୁ ଚାହେଁ, କିନ୍ତୁ ମୋ ପୁଅ ପରିବାର ଭିତରେ କାହାର ଇଷ୍ଟଭୃତି କେତେ ଆଉ ସେ ଇଷ୍ଟଭୃତି ଫର୍ମଟା କେମିତି ପୂରଣ କରାଯିବ ଏ କଥାଟା ସେ ଜାଣେନା। ସେ ଇଷ୍ଟଭୃତିଟା ନେଇ କେମିତି ଡିପୋଜିଟ୍ କରାଯିବ ଏ କଥାଟା ସେ ଶିଖିପାରିଲା ନାହିଁ। ତାହେଲେ ସମବେତ ସାଧନାଟା କୋଉଠି ହେଲା? ବରଂ ଦେଖାଗଲା ଯେତେବେଳେ ରାତି ଉଚୁର ହେଉଛି, ବାପା କେତେବେଳେ ଆସନ୍ତି, ପୁଅ କେତେବେଳେ ଫେରେ, ତାର କିଛି ଠିକ ଠିକଣା ନାହିଁ। ଗୋଟାଏ ହୋଟେଲରେ ରହିଲା ଭଳି ପରିବାର ଜୀବନଟାକୁ ନଷ୍ଟ ଭ୍ରଷ୍ଟ କରିଦେଇ ଆମେ ହୁଏତ ସମସ୍ତେ ସେଇଠି କେବଳ ଶାନ୍ତିର ନିଦ୍ରା ଅତିବାହିତ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ କାହିଁ ସେଇ ଇମୋସନ୍, କାହିଁ ସେଇ ଇମୋସନାଲ ଆଟାଚମେଣ୍ଟ, କାହିଁ ପରସ୍ପର ଭିତରେ ସେଇ ପାରସ୍ପରିକତା, କାହିଁ ସେଇ ପ୍ରୀତି ସଂହତି, କାହିଁ? ସର୍ବୋପରି ଯାହାଙ୍କୁ ନେଇ ଏଇ ପରିବାର ଜୀବନଟା ସୁନ୍ଦର ହେବା କଥା, ସେ ଆମମାନଙ୍କ ଜୀବନରେ କାହାନ୍ତି? ସେ ଆମ ପରିବାରରେ କୋଉଠି ଅଛନ୍ତି? କୋଉଠି ଠାକୁରଙ୍କର ସ୍ଥାନ? ଠାକୁରଙ୍କର ପ୍ରତିକୃତିଟା କେମିତି ଅଛି? ଏବଂ ଠାକୁରଙ୍କର ପ୍ରତିକୃତି ଯୋଉଠି ଅଛି, 33 କୋଟି ଦେବଦେବୀଙ୍କର ପ୍ରତିକୃତିକୁ ସେଇଠି ସାଇତି ଦେଇ ମୁଁ ଶ୍ରୀ ଶ୍ରୀ ଠାକୁର ସର୍ବଦେବମୟ ଗୁରୁ ବୋଲି ଯାହାଙ୍କୁ କହୁଛି, ଯାହାଙ୍କ ଦୟାରୁ ଜୀବନଟା ପାଇଛି ବୋଲି କହୁଛି, ଯାହାଙ୍କ ଦୟାରୁ ଆଜି ମୁଁ ଏଇ ପୃଥିବୀର, ଏଇ ସୁନ୍ଦର ପୃଥିବୀର ସବୁ କିଛିକୁ ଉପଭୋଗ କରୁଛି ବୋଲି କହୁଛି, ତାଙ୍କ ପାଇଁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ପରାୟଣତାଟା କେତେ ବେଶୀ, ଏକଥା ମୁଁ କେବେ କେତେବେଳେ ଚିନ୍ତା କରି ଦେଖିଛି କି? ସୁତରାଂ ଯଦି ମୋ ଭିତରେ ଏଇ ଏତିକି କଥା ନ ଆସେ, ମୋର ପରିବାର ଜୀବନ ଭିତରେ ଏଇ ବୋଧ ଟିକକ ଯଦି ସଞ୍ଚରିତ ହୋଇନପାରେ, ମୋର ପରିବାର ଭିତରେ ଯଦି ପରସ୍ପର ଭିତରେ ଥିବା ପ୍ରୀତି ସମ୍ପର୍କ ମୋ ପରିବାର ଭିତରୁ ଦେଖି ଅନ୍ୟମାନେ ଉଦ୍ବୋଧିତ ନ ହୁଅନ୍ତି, ତାହେଲେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇ ମୁଁ ଠାକୁରଙ୍କୁ ପ୍ରତିଷ୍ଠା କ'ଣ କରିବି? ବରଂ ପ୍ରତିଷ୍ଠା ପରିବର୍ତ୍ତେ ଅପ୍ରତିଷ୍ଠା ହିଁ ହେଇ ଚାଲିଲା। ଯଦି ମୋ ପରିବାର ଭିତରେ ପିତୃଭକ୍ତି ନାହିଁ, ଯଦି ମୋ ପରିବାର ଭିତରେ ମାତୃଭକ୍ତି ନାହିଁ, ଯଦି ମୋ ପରିବାର ଭିତରେ ବୃଦ୍ଧ ସେବା ନାହିଁ, ମୋ ପରିବାର ଭିତରେ ଯଦି ମୋ ପିଲାଟା ତାର ଜେଜେବାପା ଜେଜେମାକୁ ପ୍ରଣାମ କରୁନାହିଁ, ମାନୁନାହିଁ, ଯଦି ମୋ ପରିବାର ଭିତରେ ଦେଖାଗଲା ଶାଶୁ ଶ୍ୱଶୁରଙ୍କୁ ଭକ୍ତି କରିବାଟା ନାହିଁ, ତାହେଲେ ବାହାର ପରିବାରର ମଣିଷଟା ଶିଖିବ କ'ଣ, ଦେଖିବ କ'ଣ, ଜାଣିବ କ'ଣ? ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ ଆମ୍ଭମାନଙ୍କ ଭିତରେ ବଞ୍ଚି ରହିବା ପାଇଁ ଆମ୍ଭମାନଙ୍କର ଚରିତ୍ରଟା ସେମିତି ହେଇ ଉଠିବ, ଆମ୍ଭମାନଙ୍କର ଚଳଣିଟା ସେମିତି ହୋଇ ଉଠିବ, ଆମ୍ଭମାନଙ୍କର ଆଚରଣଟା ସେମିତି ହୋଇ ଉଠିବ। କେବଳ ଉଚ୍ଚାରଣ କରିଦେଲେ ସରିଯାଏ ନା, ଆଚରଣଟା ସେମିତି ହେବା ଆବଶ୍ୟକ। ଏବଂ ସେଇଥିପାଇଁ ଆଜି ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଲୋକଲୀଳା ମାନଙ୍କ ସାମ୍ନାରେ ସଂରଚିତ ହୋଇ ଚାଲିଛି, ଆପଣମାନେ ତାହା ଜାଣିଛନ୍ତି ଭଲ ଭାବରେ। ସେଦିନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ନିକଟକୁ ଜନୈକ ଦମ୍ପତି ଆସିଛନ୍ତି ଏବଂ ନିବେଦନ କରିବାକୁ ଆସିଛନ୍ତି, ପୁଅଟା ତାଙ୍କର ଗୋଟାଏ ସାଇକିଆଟ୍ରିକ୍ ପେସେଣ୍ଟ ହେଇଯାଇଛି। କେବଳ ମୋବାଇଲ ଆଉ ମୋବାଇଲ, ମୋବାଇଲ ବ୍ୟତୀତ ତାର ଗୋଟିଏ ମିନିଟ୍ ଯେମିତି ଅତିବାହିତ ହୋଇପାରେ ନା। ଆଉ ଏ ଅଭ୍ୟାସ ବି ଆମ ସମସ୍ତଙ୍କର ହେଇଗଲାଣି। ଆଜିକାଲି ଦେଖାଯାଉଛି ଗୋଟାଏ ପରିବାରରେ ଯେତିକି ମଣିଷ, ମୋବାଇଲ ସଂଖ୍ୟା ତାଠୁ ଟିକେ ବେଶୀ। ସ୍ୱାମୀ ହାତରେ ଗୋଟେ ମୋବାଇଲ ତ ସ୍ତ୍ରୀ ହାତରେ ଗୋଟେ ମୋବାଇଲ, ଶାଶୁ ପାଖରେ ଗୋଟେ ମୋବାଇଲ ତ ବୋହୂ ପାଖରେ ଗୋଟେ ମୋବାଇଲ। ଶ୍ୱଶୁର ଯଦି ପାଣି ଟୁପେ ମାଗୁଛନ୍ତି ଆଉ ମୋବାଇଲ ଯଦି ସେଠି ରିଙ୍ଗ ହେଉଛି, ବୋହୂ ସେତେବେଳେ ପାଣି ତ ଦେବା କଥା ପଛ, ଆଗ ସେ ମୋବାଇଲଟା ନେଇ କାନରେ ଜାକିକି ଦୌଡ଼ୁଛି। ଏଇଥିପାଇଁ ତ କିଛି ଦିନ ତଳେ ଗୋଟେ ଟିକି ପିଲାକୁ ପଚରା ଯାଇଥିଲା, ତତେ ଯଦି ସୁଯୋଗ ମିଳେ ବଡ଼ ହେଲେ ତୁ ଯାହା ଇଚ୍ଛା ସେଇଆ ହେଇପାରିବୁ, କ'ଣ ହେବାକୁ ଚାହିଁବୁ? କହିଲା, ମୁଁ ବଡ଼ ହେଲେ କ'ଣ ହେବି ନ ହେବି କହିପାରିବିନି, ଆର ଜନ୍ମକୁ ଗୋଟେ ମୋବାଇଲ ହେବି। ସମସ୍ତେ ପଚାରିଲେ, କିରେ ତୁ ମୋବାଇଲ ହବୁ ବୋଲି କାହିଁ କହୁଛୁ? ନା, ଏଇଥିପାଇଁ କହୁଛି, ମୁଁ ଦେଖୁଛି ମୋ ମା ମୋବାଇଲକୁ ବେଶୀ ଭଲ ପାଏ, ମୋ ବାପା ମୋବାଇଲକୁ ବେଶୀ ଭଲ ପାଆନ୍ତି। ମୋ ମା ମୋବାଇଲ ଯେତେବେଳେ ଚାର୍ଜ ସରିଯାଏ ଆଉ ମୋତେ ଯେତେବେଳେ ଭୋକ ଲାଗିଥାଏ, ମୋତେ ଆଗ ଖାଇବାକୁ ଦିଏନି, ଆଗ ମୋବାଇଲଟାକୁ ଚାର୍ଜରେ କନେକ୍ଟ କରିଦିଏ। ଆଉ ମୋ ବାପା ସବୁବେଳେ ତ ମୋବାଇଲଟା ନେଇକି ବୁଲନ୍ତି, ବଜାରକୁ ଗଲେ ମୋବାଇଲ, ପାଖରେ ବସିଲେ ମୋବାଇଲ, ରାତିରେ ଶୋଇଲା ବେଳେ ମୋବାଇଲ। ବରଂ ପାଖରେ ମୁଁ ଶୋଇଛି କି ନାହିଁ ଏକଥା ସେ ଦେଖନ୍ତିନି, ମୋବାଇଲଟା ପାଖରେ ଅଛି କି ନାହିଁ ଦେଖନ୍ତି। ଆଜ୍ଞା, ଏ ଭାରତବର୍ଷର ପରମ୍ପରାର ପରିବର୍ତ୍ତିତ ସଂସ୍କରଣ କେଉଁ ପ୍ରକାରର ଆପଣମାନେ ଦେଖନ୍ତୁ। ଦିନ ଥିଲା ଆମେ କହୁଥିଲେ, କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆଜି କରାଗ୍ରେ ବସତେ ହ୍ୱାଟ୍ସଅପ୍, କର ମଧ୍ୟେ ସଦା ଫେସବୁକ୍, କର ମୂଳେ ତୁ ଇଣ୍ଟରନେଟ୍, ପ୍ରଭାତେ ମୋବାଇଲ ଦର୍ଶନମ। ଏଇଟା ଯେତେବେଳେ ସଂସ୍କୃତି ହେଇଯାଇଛି, ଏଇଟା ଯେତେବେଳେ ପରମ୍ପରା ହେଇଯାଇଛି, ସେତିକି ବେଳେ ଜନୈକ ଦମ୍ପତି ଯାଇ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ନିକଟରେ ନିବେଦନ କରୁଛନ୍ତି, ପିଲାଟା କେମିତି ଅସଜଡ଼ା ହେଇଯାଇଛି। ଯେତେବେଳେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, ତମେ ତାହେଲେ କ'ଣ ଚାହୁଁଛ? ନା ଆଜ୍ଞା, ଅନେକ ଡାକ୍ତର କବିରାଜକୁ ଦେଖାଇ ସାରିଛୁ, କୌଣସି ଡାକ୍ତର କବିରାଜଙ୍କର କୌଣସି ଔଷଧ କାମ କରୁନାହିଁ, ଆଉ କିଛି କଥା ସେ ମାନୁନାହିଁ। ସେତେବେଳେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ତାକୁ ଡାକିଛନ୍ତି ପାଖକୁ। ତାକୁ ପାଖକୁ ଡାକିକି ପଚାରୁଛନ୍ତି, କିରେ ତୁ କ'ଣ ମୋବାଇଲ ଦେଖୁଛୁ? ନା ଆଜ୍ଞା, ମୁଁ ଟିକେ ମୋବାଇଲ ଦେଖେ, ମୋବାଇଲ ନ ଦେଖିଲେ ମୁଁ ରହିପାରିବିନି। ନା ତୁ ଦୀକ୍ଷା ନେଇଛୁ? ନା ହଁ, ମୁଁ ଦୀକ୍ଷା ନେଇଛି। ନା ତୁ ଇଷ୍ଟଭୃତି କରୁ? ନା ହଁ, ମୁଁ ଇଷ୍ଟଭୃତି କରେ। ନା ତୁ ବାପା ମାଆଙ୍କୁ ପ୍ରଣାମ କରୁ? ପିଲାଟା ନୀରବ ରହିଲା। ଏବେ ପିଲାଟା ସହିତ କଥାବାର୍ତ୍ତା ହେଉଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ। ତାକୁ ପଚାରୁଛନ୍ତି, ତୁ ଏଇ ଯେଉଁ ମୋବାଇଲଟା ନେଇକି ଖେଳୁଛୁ, ମୋବାଇଲରୁ ଗୀତ ଶୁଣୁଛୁ, ଏ ମୋବାଇଲଟା କେତେବେଳେ କେତେବେଳେ ବି ତ ହ୍ୟାଙ୍ଗ ହେଇଯାଏ? ନା ହଁ ଆଜ୍ଞା, ହ୍ୟାଙ୍ଗ ହେଇଯାଏ। ନା ତୋତେ ସେତେବେଳେ କେମିତି ଲାଗେ? ନା ମୋତେ ସେତେବେଳେ ଇଚ୍ଛା ହୁଏ ସେ ମୋବାଇଲଟାକୁ ଫିଙ୍ଗି ଦେବା ପାଇଁ, ଭାଙ୍ଗି ଦେବା ପାଇଁ। ନା କାହିଁକି? ନା ମୋ କଥା ମାନେନି। ନା ମୋବାଇଲଟା ତୋର, ଯେତେବେଳେ ତୋ କଥା ମାନେନି ସେତେବେଳେ ତୁ ମୋବାଇଲଟାକୁ ଭାଙ୍ଗି ଦେବାକୁ ଚାହୁଁ, ଫିଙ୍ଗି ଦେବାକୁ ଚାହୁଁ। ଏବେ ତୁ ଚିନ୍ତା କଲୁ, ତୁ କାହାର? ପିଲାଟା ସେତେବେଳେ ହଠାତ୍ କିଛି ବୁଝିପାରିଲାନି ବୋଧେ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, ଦେଖ, ତୁ ହଉଛୁ ତୋ ବାପା ମାଆଙ୍କର। ଯେତେବେଳେ ତୋ କଥା ମୋବାଇଲ ମାନୁନାହିଁ, ହ୍ୟାଙ୍ଗ ହେଇଯାଉଛି, ତୁ ତାକୁ ଫିଙ୍ଗି ଦେବାକୁ ଚାହୁଁଛୁ, ଭାଙ୍ଗି ଦେବାକୁ ଚାହୁଁଛୁ, କିନ୍ତୁ ତୋ ବାପା ମା ତୋତେ କେତେ ବେଶୀ ଭଲ ପାଆନ୍ତି, ତୋ ବାପା ମା ତୋତେ କେତେ ବେଶୀ ଭଲ ପାଆନ୍ତି, ଯୋଉଥିପାଇଁ ତୁ କହୁଛୁ ତୁ ମୋବାଇଲକୁ ଫିଙ୍ଗି ଦଉ, କିନ୍ତୁ ତୋ ବାପା ମା ତୋତେ ଫିଙ୍ଗି ଦେଇନାହାନ୍ତି। ତୁ କହୁଛୁ ତୁ ମୋବାଇଲଟାକୁ ଭାଙ୍ଗି ଦେବୁ, କିନ୍ତୁ ତୋ ବାପା ମା ମୋବାଇଲ ତୋତେ କେବେ ଭାଙ୍ଗି ଦେଇନାହାନ୍ତି, ବରଂ ତୋତେ ଗଠନ କରିବାକୁ ଚାହିଁଛନ୍ତି, ତୋତେ ବଡ଼ କରିବାକୁ ଚାହିଁଛନ୍ତି, ତୋତେ ଭଲ କରିବାକୁ ଚାହିଁଛନ୍ତି। ଥରେ ସେ ବାପା ମାଙ୍କ କଥା ବି ତ ଚିନ୍ତା କର। ଯେଉଁ ପିଲାଟା କୌଣସି ଦିନ କୌଣସି କଥା ମାନୁନଥିଲା, ସାଇକିଆଟ୍ରିକ୍ ପେସେଣ୍ଟ ବୋଲି କହୁଥିଲେ, ସେ ପିଲାଟା ତତ୍କ୍ଷଣାତ୍ ସେଇଠି ଆଚାର୍ଯ୍ୟଦେବଙ୍କୁ ପ୍ରଣାମ କଲା ଏବଂ ଫେରି କରି ବାପା ମାଆଙ୍କୁ ପ୍ରଣାମ କଲା। ବୋଧହୁଏ ପରବର୍ତ୍ତୀ ସମୟରେ ତାର ପରିବର୍ତ୍ତନ ଯେ ହେଇଥିବ, ଏହା ଅତ୍ୟନ୍ତ ନିଶ୍ଚିତ। କହିବା ବାହୁଲ୍ୟ, ଯେତେବେଳେ ଆଚାର୍ଯ୍ୟଦେବଙ୍କ ନିକଟକୁ ମଣିଷ ଯାଇଛି, ଯେତେବେଳେ ତାଙ୍କର ପଦୁଟେ କଥା ଶୁଣିଛି, ସେଇ କଥା ଭିତରେ ଏମିତି ପ୍ରେରଣା ପାଇଛି, ଏମିତି ଜୀବନ ପାଇଛି, ଏମିତି ଜୀବନକୁ ସୁନ୍ଦର କରିବାର ବ୍ୟବସ୍ଥା ପାଇଛି, ଯେଉଁଥିରେ ସେ ମଣିଷର ଅନେକ ପରିବର୍ତ୍ତନ ହେଇଛି। ଆଉ ସେଇ କଥା, ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ସମ୍ମାନନୀୟ ନିରଞ୍ଜନ ଦା, ଯେ ପ୍ରକୃତରେ ସେଦିନ ଯେତେବେଳେ ମୋର ବି ପିଲାଦିନର କଥା ମନେ ପଡ଼ୁଛି, ଆମ ଗାଁରେ ମୁଁ ଦେଖିଛି, ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ପିଲାପିଲି ହୁଏ ନାହିଁ, ସେମାନେ କାଳେ ସମୁଦ୍ର ତଟରେ ଛିଡ଼ା ହେଇକି ଯାଇ ଶପଥ କରନ୍ତି, ମୋର ଯଦି ଦୁଇଟା ପୁଅ ହେବ ତାହେଲେ ମୁଁ ଗୋଟେ ପୁଅ ସମୁଦ୍ରକୁ ଦେଇଦେବି। ମୁଁ ଦିନେ ପଚାରିଲି ମୋ ବୋଉକୁ, ଆରେ ଇଏ କେମିତି ଶପଥ କରୁଛନ୍ତି, ଯଦି ମୋର ଗୋଟେ ପୁଅ ହେ ସମୁଦ୍ରକୁ ମୁଁ ଦେଇଦେବି, ଆଉ ପିଲାଟା ସମୁଦ୍ର ଭିତରେ ବୁଡ଼ିଯିବ, ହଜିଯିବ, ଲୋପ ପାଇଯିବ, ମରିଯିବ, ଏଇଟା କ'ଣ ବାପା ମା କେବେ ଚାହାନ୍ତି? ମୋ ବୋଉ ସେଦିନ କହିଥିଲା, ନାଇଁ ରେ, ତୁ ଜାଣିନୁ, ସମୁଦ୍ରକୁ ଯାହା ଦେଲେ ସମୁଦ୍ର କିଛି ନିଏନି, ତାକୁ ଫେରେଇ ଦିଏ। ଆଜି ମୁଁ ଆପଣମାନଙ୍କ ନିକଟରେ ତାହା ହିଁ କହିବାକୁ ଚାହେଁ। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସେଇ ଅନନ୍ତ ସମୁଦ୍ର, ସେ ଅନନ୍ତ ମହାସାଗର। ତାଙ୍କୁ ଯିଏ ଯାହା ଦେଇଛି ତାକୁ ବହୁ ଗୁଣରେ ସେ ତାକୁ ଫେରେଇ ଦେଇଛନ୍ତି। ତେଣୁ ପରୀକ୍ଷା କରିକି ଦେଖନ୍ତୁ, ଯେଉଁ ପରିବାରକୁ ଆପଣାର ବୋଲି କହୁଛନ୍ତି, ଯେଉଁ ପରିବାରକୁ ନିଜର ବୋଲି କହୁଛନ୍ତି, ସେଇ ପରିବାର ସେଇ ମହାସମୁଦ୍ରକୁ ଦେଇ ଦେଇ ଦେଖନ୍ତୁ, ପରିବାରଟା ଆପଣଙ୍କର ହେଇଯିବ।
ଆପଣ ପରିବାରରେ ନିଜର ପାରିଲା ପଣିଆ ଦେଖାନ୍ତୁ ନାହିଁ। ଆଜି ଆମମାନଙ୍କର ଭୁଲ କୋଉଠି ହେଇଛି? ଆଜି ଅନେକ ପରିବାରରେ ପ୍ରତିଲୋମ ବିବାହ ହେଉଛି। ଅନେକ ପରିବାରରେ ଦେଖାଯାଉଛି ବାପା ମା ତାଙ୍କର ଇଚ୍ଛା ନଥାଇ ମଧ୍ୟ ପୁଅ ଝିଅ ଅନେକ ସମୟରେ ଭିନ୍ନ ଦିଗରେ ଗତିଶୀଳ ହେଇଛନ୍ତି। କାରଣଟା କ'ଣ ଜାଣିଛନ୍ତି? କାରଣଟା ଆମେ ସ୍ପଷ୍ଟବାଦୀ ହେଇପାରିନାହାନ୍ତି। କାରଣ ଆମେ ସ୍ପଷ୍ଟ ଭାବରେ ଏକଥା କହିନାହାନ୍ତି। କୋଉଦିନ ପରିବାରରେ ଆମ ପୁଅ ଝିଅଙ୍କ ପାଖରେ, ଆମର ସ୍ତ୍ରୀ କନ୍ୟା ନିକଟରେ ଆମେ ଏକଥା କହିନାହାନ୍ତି ଯେ ମୁଁ ପ୍ରଥମେ ଠାକୁରଙ୍କର, ତାପରେ ତୁମର। ମୁଁ ଆଗ ତୁମର ନୁହଁ, ପ୍ରଥମେ ଠାକୁର ହିଁ ମୋର ନିଜର। ତମେ ଯଦି ଠାକୁରଙ୍କର ହୁଅ, ତାହେଲେ ତୁମେ ମୋର ହେବ। ଅର୍ଥାତ୍ ପୁଅଟା ବୁଝି ରଖୁ, ମୋ ବାପା ଠାକୁରଙ୍କୁ ସବୁଠୁ ବେଶୀ ଭଲ ପାଆନ୍ତି। ଝିଅଟା ବୁଝି ରଖୁ, ମୋ ବାପା ମା ଠାକୁରଙ୍କୁ ସବୁଠୁ ବେଶୀ ଭଲ ପାଆନ୍ତି। ଯଦି ମୁଁ କୋଉଦିନ ଠାକୁରଙ୍କର ରାସ୍ତାରୁ ବାହାରି ଆସିବି, ବାପା ମା ଠାକୁରଙ୍କୁ ନେଇ ଚାଲିବେ, ମୋତେ ଛାଡ଼ିଦେବେ। ଯଦି ଏଇ କଥାଟା ପିଲା ବୁଝିପାରନ୍ତା, ତାହେଲେ କୌଣସି ଦିନ ସେ ଭୁଲ କରନ୍ତା ନାହିଁ। ମାତ୍ର ଆମେ ସ୍ନେହାନ୍ଧ ପାଲଟି ଯାଇ, ଆମେ ଧୃତରାଷ୍ଟ୍ର ପରମ୍ପରାକୁ ବଜାୟ ରଖିବାକୁ ଯାଇ ଅନେକ ସମୟରେ ଆମେ ପିଲା ନିକଟରେ ଏମିତି ହେଇ ଉଠିଛନ୍ତି, ପୁଅ ଝିଅଙ୍କ ନିକଟରେ ଏମିତି ହେଇ ଉଠିଛନ୍ତି, ସେମାନେ ବୁଝିଛନ୍ତି ଯେ ଆମ ସୁଖ ପାଇଁ, ଆମ ଆନନ୍ଦ ପାଇଁ, ଆମ ଖୁସି ପାଇଁ ଆମେ ଟିକେ ଅଭିମାନ କରି ପକେଇଲେ, ଆମେ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେଲେ, ଆମେ ଟିକେ ଧମକ ଦେଇଦେଲେ, ବାପା ମା ସବୁ ଛାଡ଼ିଦେବେ, କିନ୍ତୁ ଆମକୁ ଛାଡ଼ିବେ ନାହିଁ। କିନ୍ତୁ ଆମେ ବୁଝିପାରୁନାହାନ୍ତି, ଯେଉଁଦିନ ମୋ ପୁଅ ମୋ ଝିଅ ଭିନ୍ନ ରାସ୍ତାରେ ବିବାହର ନୀତି ନିୟମକୁ ଭାଙ୍ଗି ଦେଇ ଆଉ କେଉଁ ସମ୍ପର୍କରେ ଚାଲିଗଲା, ସେ ପୁଅକୁ ଯଦି ମୁଁ ଗୁଡ଼େଇ ଗୁଡ଼େଇ ମୋର କରି ରଖେ, ତାହେଲେ କାଲି ଦିନ ଆସିବ ସେ ମୋତେ ଜରାଶ୍ରମକୁ ପଠେଇବ, ନହେଲେ ମୋତେ ତଣ୍ଟିଆ ଦେଇ ଘରୁ ବାହାର କରିଦେବ। ତେଣୁ ଯଦି ସେ ପରିବାରଟାକୁ ନିଜର କରିବାକୁ ଚାହାନ୍ତି, ତାହେଲେ ପରିବାରର ମୁଖ୍ୟ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁରଙ୍କ ନୀତି ନିୟମକୁ ମାନି ଆପଣମାନେ ଚାଲିବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ଯେଉଁ ଦୀକ୍ଷା ପତ୍ର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ନିଜେ ଏବଂ ନିଜ ପରିବାରର ପ୍ରତି ପ୍ରତ୍ୟେକକୁ ନିୟୋଜିତ କରନ୍ତୁ। ଦେଖିବେ, ତାରି ଭିତର ଦେଇ ପରିବାର ଜୀବନଟା ସୁନ୍ଦର ହୋଇ ଉଠିବ। ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ସାଥରେ ରହିଛନ୍ତି, ରହିଥିବେ। ଏବଂ ଏଇ ଯେଉଁ ଆଜି ଉତ୍ସବ ହେଉଛି, ଯେଉଁ ସ୍ମୃତିର କଥା କହୁଥିଲେ, ଯେଉଁ ସମୀକ୍ଷାର କଥା କହୁଥିଲେ, ଯେଉଁ ସଂକଳ୍ପର କଥା କହୁଥିଲେ, ଆଜି ଏଠି ଉତ୍ସବ ପରିପାଳିତ ହେଉଛି। ଆଜି ଆପଣମାନେ ଏଠି ସମସ୍ତେ ମିଳିତ ହୋଇଛନ୍ତି ଆଉ ଏଇ ମନ୍ଦିରର ସୌନ୍ଦର୍ଯ୍ୟକୁ ଦେଖିଲେ ନିଜକୁ ଧିକ୍କାର କରିବାକୁ ଇଚ୍ଛା ହେଉଛି। 21 ବର୍ଷର ସେ ମନ୍ଦିର ତାର ସୌନ୍ଦର୍ଯ୍ୟରେ ସତେ ଯେମିତି ସେ ଆହୁରି ନୂତନତ୍ୱ ଆଜି ଆମମାନଙ୍କ ସାମ୍ନାରେ ପ୍ରତୀୟମାନ କରେଇ ପାରିଛି। ଏବଂ ଏଇଠୁ ଏଇ କଥା ଶିଖିଯିବାର ଅଛି ଯେ ମନ୍ଦିର କେବଳ ତିଆରି କରି ପକେଇଲେ ହୁଏ ନା, ମନ୍ଦିରଟାକୁ ସୁନ୍ଦର କରି, ସୁସଜ୍ଜିତ କରି, ସୁରମ୍ୟ କରି ବହୁ ମଣିଷକୁ ଆକର୍ଷିତ କରେଇ ପାରିବାଟା ହେଉଛି ଆମମାନଙ୍କର ଆଉ ଏକ ସମୂହ ସାଧନା। ଏବଂ ସେହି ସାଧନା ପାଇଁ ମୁଁ ଆପଣମାନଙ୍କ ନିକଟରେ ଅତ୍ୟନ୍ତ ବିନମ୍ରତାର ସହ କହିବାକୁ ଚାହେଁ, ଯେଉଁ ପୁଅ ଝିଅକୁ ପାଠ ପଢ଼େଇ ବଡ଼ ମଣିଷ କରିବାକୁ ଚାହାନ୍ତି, ସେ ପିଲା ପାଠ ପଢ଼ି ବଡ଼ ମଣିଷ ହେଇପାରେ, କିନ୍ତୁ ଭଲ ମଣିଷ ଯଦି କରିବାକୁ ଚାହାନ୍ତି, ଅଭ୍ୟାସ କରେଇବେ। ଛୁଟି ଯେତେବେଳେ ପଡ଼ିବ ତାକୁ ମନ୍ଦିରକୁ ପଠେଇବେ, ନିକଟସ୍ଥ ସତ୍ସଙ୍ଗ ମନ୍ଦିରକୁ ପଠେଇବେ। ତାକୁ କହିବେ ଯା, ତାକୁ ଆଗ ମାଉସୀ ଘରକୁ ନୁହେଁ, ଆଗ ମାମୁଁ ଘରକୁ ନୁହଁ, ଆଗୁ କହିବେ ତୋର ଛୁଟି ପଡ଼ିଲେ ତୁ ଯାଇ ମନ୍ଦିରରେ ରହିବୁ, ମନ୍ଦିରଟାକୁ ଟିକେ ସଫାସୁତୁରା କରିବୁ, ମନ୍ଦିରରେ ସେବା ପୂଜା ଭୋଗ ହେଉଛି କି ନାହିଁ ଦେଖିବୁ, ଗଛରେ ପାଣି ଦେବୁ, ଗଛ ଲଗେଇବୁ ଏବଂ ସେଇ ମନ୍ଦିରରେ ରହି ତୁ ତୋର ଅଭ୍ୟାସକୁ ପରିବର୍ତ୍ତନ କରିବୁ। ଭୋର କେମିତି ଧ୍ୟାନ କରିବାକୁ ହୁଏ ସେଇଠି ଶିଖିବୁ ଏବଂ ସେଇଠି ସକାଳ ସନ୍ଧ୍ୟା ପ୍ରାର୍ଥନା କରିବୁ। 2-4 ଦିନ ଆପାତତଃ ତାର ଛୁଟିରେ ଯଦି ସେ ଏଇଠି ରହେ, ସେ ଏମିତି ଗୋଟେ ଅଭ୍ୟାସରେ ଅଭ୍ୟସ୍ତ ହେବ, ଯେଉଁ ଅଭ୍ୟାସ ହୁଏ ତ ପରବର୍ତ୍ତୀ ସମୟରେ ଆପଣମାନଙ୍କର ପରିବାରରେ ମଧ୍ୟ ପ୍ରଚଳିତ ହେଇପାରିବ। ତେଣୁ ବିନମ୍ର ନିବେଦନ କରେ, ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁର ଏଇ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଆମମାନଙ୍କୁ ଯେଉଁ ପ୍ରକାର ଅନୁପ୍ରେରିତ କରିଛନ୍ତି ବଞ୍ଚିବା ବଢ଼ିବା ରାସ୍ତାରେ, ସେଇ ରାସ୍ତାରେ ଆପଣମାନେ ସବୁବେଳେ ଯେମିତି ପରିଚାଳିତ ହୁଅନ୍ତି। ଏବଂ ଯେଉଁ କଥା କହୁଥିଲେ ସେଇ ନାମ, ସତରେ ସେଇ ନାମ ହିଁ ଆମମାନଙ୍କର ବଳ, ସେଇ ନାମ ହିଁ ଆମମାନଙ୍କର ସମ୍ବଳ। ନାମ ଆଉ ନାମୀ ଯଦି ଅଭିନ୍ନ ହୁଅନ୍ତି, ତାହେଲେ ସେଦିନର ସେଇ ଘଟଣା ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ, ଯେଉଁଦିନ ପରିଣତ ବୟସର ସେଇ ଝିଅଟା, ଯେଉଁ ଅବିବାହିତା ଝିଅଟା ସେଦିନ ଅଫିସରୁ ବାହାରିଛି, ବିଳମ୍ବିତ ମୁହୂର୍ତ୍ତ, ସଞ୍ଜ ଗଡ଼ିଗଲାଣି, ରାତି ଆସି ଘଡ଼ିଏ ହେଲାଣି, ଆଉ ଏତିକି ବେଳେ ଘରକୁ ଫେରିବ, ଏକା ଏକା ସେଇ ବସା ଘରକୁ କେମିତି ଯିବ? ସହରଟାରେ ସିନା ଲୋକ ଅଛନ୍ତି, କିନ୍ତୁ ସହର ଅତିକ୍ରମ କରି ଯେଉଁ ରାସ୍ତାରେ ତାକୁ ଯିବାକୁ ପଡ଼ିବ, ସେଇ ରାସ୍ତାଟା ଜନ ମାନବ ଶୂନ୍ୟ। ସେଇ ରାସ୍ତାଟା ଗୋଟାଏ ଘଞ୍ଚ ଜଙ୍ଗଲ ଭିତରର ରାସ୍ତା, ଆଉ ତାରି ଭିତର ଦେଇ ଏକା ଏକା କେମିତି ସେ ଯିବ? ଏକଥା ଚିନ୍ତା କରୁ କରୁ ଯେତେବେଳେ ମନେ ମନେ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛି ଆଉ ନାମ ଜପ କରୁଛି, ମନେ ମନେ ଭାବୁଛି କ'ଣ କରିବ, ଏଇ ସମୟ ଅଟୋଟେ ଆସିଛି। ଆଉ ସେଇ ଅଟୋବାଲାଟାକୁ ଯେତେବେଳେ ଅନୁରୋଧ କରି ନିଜ ବସାର ଠିକଣା କହିଛି, ଅଟୋବାଲା ରାଜି ହେଇଛି। ଅଟୋ ପଛରେ ସିନା ସେ ବସିଛି, ମାତ୍ର ମନେ ମନେ ଭାବୁଛି ଏଇ ବିପଦ ସଂକୁଳ ରାସ୍ତାରେ ମୁଁ ଏକା ଏକା ଯାଉଛି, ଆଉ ଏଇ ସମୟ ଭିତରେ ଏଇ ଅଟୋବାଲା ଏକା ଅଛି, ଯଦି ମୋର କିଛି କ୍ଷତି ତା ଦ୍ୱାରା ବି ହେଇପାରେ। ଏମିତି ଚିନ୍ତା କରୁ କରୁ, ନାମ କରୁ କରୁ ଯାଇ ଯେତେବେଳେ ବସାରେ ପହଞ୍ଚିଛି, ଆପଣମାନଙ୍କୁ ଏକଥା ଅଜଣା ନାହିଁ, ପିଲାଟା ଯେତେବେଳେ ତାର ଘର ଭିତରେ, ଘର ସାମ୍ନାରେ ପହଞ୍ଚିଛି, ଅଟୋବାଲାକୁ ତାର ଅଟୋ ଭଡ଼ା ଦେଇ ଯେତେବେଳେ ସେ ଘର ଭିତରେ ପଶି ଭିତରୁ କବାଟଟା ବନ୍ଦ କରିଦେଇଛି, ପରେ ଦେଖୁଛି ସେଇ ଘର କବାଟଟାକୁ କିଏ ଖଡ଼ ଖଡ଼ କରୁଛି। ଆଉ ଯେତେବେଳେ ଅନେଇକି ଦେଖିଲା, ସେଇ ଅଟୋବାଲା ପୁଣି ଥରେ ଫେରି ଆସିଛି। ତାକୁ ପଚାରୁଛି, କ'ଣ ହେଇଛି, ତମେ ପୁଣି ଥରେ କାହିଁକି ଆସିଲ? ସେତେବେଳେ ସେଇ ଅଟୋ ଡ୍ରାଇଭରଟା କହୁଛି, ତମେ ଗୋଟିଏ ଭଡ଼ା ଦେଲ, ଦୁଇ ଜଣଙ୍କର ଭଡ଼ା ଦେଲନି ଯେ। ସେ ଝିଅଟା କହୁଛି, ମୁଁ ତ ଏକା ଆସିଲି, ଦୁଇ ଜଣଙ୍କର ଭଡ଼ା କାହିଁକି ଦେବି? ସେତେବେଳେ ସେଇ ଅଟୋ ଡ୍ରାଇଭର କହୁଛି, ତମେ ତ ଦୁଇ ଜଣ ଆସିଲ, ତମେ ଗୁଣୁ ଗୁଣୁ ହେଇ କଥା କହୁଥିଲ, ତମ ପାଖରେ ଜଣେ ବୃଦ୍ଧ ବସିଥିଲେ, ଆଉ ତମେ ଦୁଇ ଜଣ ଏ ଘର ଭିତରକୁ ପଶିଛ, ଆଉ ଏବେ ତମେ କହୁଛ ଏକା ଏକା ଆସିଛ ବୋଲି, ଏଇଟା କେମିତି ସମ୍ଭବ ହେଲା? ଏବେ ଦେଖାଗଲା ଯେତେବେଳେ ଯୁକ୍ତିତର୍କ ଆରମ୍ଭ ହେଲା, ସେଇ ଅଟୋ ଡ୍ରାଇଭର ଘର ଭିତରକୁ ପଶି ଯାଇ କହୁଛି, ଦେଖ, ତମ ଘର ଭିତରୁ ମୁଁ ସେଇ ବୁଢ଼ାଟିକୁ ବାହାର କରିଦେଇ ପାରିବି, ତମ ସାଥିରେ ଯେଉଁ ବୁଢ଼ା ଜଣକ ଭିତରକୁ ପଶିଛି। ଏଇ କଥା କହି ଯେତେବେଳେ ଘର ଚାରିଆଡ଼କୁ ଅନଉଛି ଆଉ କାନ୍ଥରେ ଟଙ୍ଗା ଯାଇଥିବା ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିକୃତିଟାକୁ ଯେତେବେଳେ ଦେଖିଛି, ସେତେବେଳେ ଆଙ୍ଗୁଳି ବଢ଼େଇ କହୁଛି, ଏଇ ତ ସେଇ ବୃଦ୍ଧ ଯିଏ ତମ ସହିତ ଗପ ମାରୁଥିଲେ, ଏଇ ତ ତମ ସହିତ ଅଟୋରୁ ଓହ୍ଲେଇ ଆସି ତମ ସହିତ ଏ ଘର ଭିତରେ ପ୍ରବେଶ କଲେ। ଏବେ ସେଇ ଝିଅଟା କାନ୍ଦିବା ବ୍ୟତୀତ ତା ପାଖରେ ଅନ୍ୟ ରାସ୍ତା ନାହିଁ। ସେ ବାରମ୍ବାର କହୁଛି, କ'ଣ କହୁଛ ତମେ, କ'ଣ କହୁଛ? ତମେ ଦେଖିଛ, ଇଏ ମୋ ସାଥିରେ ଥିଲେ, ଇଏ ମୋ ସାଥିରେ ଘର ଭିତରକୁ ଆସିଛନ୍ତି, ଆଉ ଏଇ ହେଉଛନ୍ତି ସେଇ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆପଣମାନଙ୍କ ନିକଟରେ ବିନମ୍ର ନିବେଦନ, ଦୟାକରି ଏଇ ସଂକଳ୍ପର ଦିବସରେ ଆପଣମାନେ ସେମିତି ସଂକଳ୍ପ କରନ୍ତୁ, ଯେଉଁ ସଂକଳ୍ପକୁ ଦେଖି ଆଉ ହୁଏତ ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଠାକୁର ଆମ୍ଭମାନଙ୍କ ଭିତରେ ଯେ ବଞ୍ଚି ରହିବାକୁ ଆଶା ପୋଷଣ କରିଥିବା ଶ୍ରୀ ଶ୍ରୀ ଠାକୁର ଏବଂ ସର୍ବୋପରି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯେଉଁ ଡିପି ୱାର୍କସର କଥା କହୁଛନ୍ତି, ସେ ଖୁସି ହେବେ। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ଗୁରୁ।
ଜୟ ଗୁରୁ।